ମାଛ ଭାଇ ରେ, ଓହୋ ମାଛ ଭାଇ ରେ। ଆଁ, ମାଛ ଭାଇ? ହଇରେ ନାରଣ, ଆଲୋ ସେଇଟା ଚଷା ଭାଇ ଗୀତ, ଏ ମାଛ ଭାଇ କୁଆଡ଼ୁ ଆଇଲା ବା? ଏଇ ତ ଆପଣମାନେ ଆଜି ପର୍ଯ୍ୟନ୍ତ ମାଛକୁ ଭାଇ ବୋଲି ଭାବିଲେନି, ସେଇଟା ବଡ଼ ଦୁଃଖ। କ'ଣ କହିଲେ ଆଜ୍ଞା? ଆଲୋ ମାଛକୁ କିଏ ଭାଇ କହେ? ମଲା କିଏ କହେ କ'ଣ କହୁଛ? ଦେଖୁନାହାନ୍ତି କିଏ କହୁଛନ୍ତି।
ଆରେ ମାଛ ଭାଇ, ଆରେ ମାଛ ଭାଇ।
ସତରେ ନାରଣ, ମାଛକୁ ଯିଏ କରିପାରେ ଭାଇ, ସିଏ ହେଲେ ୱାନ୍ ଆଣ୍ଡ ଓନ୍ଲି ଆମର ଅରୁଣ ଭାଇ। ଖାଲି ସେତିକି ନୁହେଁ ଆଜ୍ଞା, ଆହୁରି ଦେଖିବରେ ନାରଣ। ଆଲୋ କାହାକୁ? ବୁଢ଼ୀ ପ୍ରିୟ ନେତାଙ୍କୁ। ନେତାଙ୍କର ଇଫତାର ଭୋଜନ, ବାବାଙ୍କର ଅଳ୍ପ ଆହାର, ଶାସକ ବିରୋଧୀ ଇଦ୍ ମୁବାରକ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଫଳ ଆହାର ଭୋଜି। କ'ଣ ଫଳ ଆହାର କିଲୋ? ଏଇନେ ଭୋଜି କହିଲେ ତ ଚିକେନ ମଟନ ମାଡ଼, ଆଉ ଫଳ ଆହାର ଭୋଜି କଲେ କିଏ ଖାଇବ ବା? କିଏ ଖାଇଲେଣି ଟିକେ ଦେଖନ୍ତୁ। ଆଲୋ ହେ, ଇଏ ପା ଆମ ମନ୍ତ୍ରୀ ଅଶୋକ ପଣ୍ଡା ସାରେ। ଆଲୋ ସାର୍, ଏଠି କ'ଣ କରୁଛନ୍ତି ବା? କି କଥା କହୁଛ କିରେ? ଦେଖୁଛ ଫଳ ଆହାର କରୁଛନ୍ତି, ପୁଣି କହୁଛ କ'ଣ କରୁଛନ୍ତି? ଆଉ ତାଙ୍କ ପତ୍ରକୁ ଦେଖୁନ। ଏ ଭାଇ, ସତେ ତ ଏଠି ତ କ'ଣ ଜାତି ଜାତିକା ଫଳ। ହଇରେ ନାରଣ, ଆଲୋ ଦେଖିଲୁ ନା ନାଇଁ ଏକଡ଼େ କିଏ ବଇଛନ୍ତି? ଆଲୋ ଇଏ ବାବା, ମାନେ ବାବା ପାଟଶାଣୀ। ହେଲେ ଗୋଟିଏ କଥା ବୁଝା ପଡୁନି ନାରଣ, ଅଶୋକ ସାରଙ୍କ ଆଗରେ ତ ଏତେ ବଡ଼ ପତ୍ର, ହେଲେ ବାବାଙ୍କର କ'ଣ ଏଇ ବକଟେ ନାକ ଦନା? କି କଥା ତମେ କହୁଛ ଭାଇ? ଅଶୋକ ସାର୍ ଏଇନେ ମନ୍ତ୍ରୀ ଅଛନ୍ତି, ଯେତେ ଖାଇଲେ ହଜମ କରିଦେବେ, ଆଉ ତେଣୁ ତାଙ୍କର ଟିକେ ବେଶୀ ଆହାର ଦରକାର। ଆଉ ବାବା ତ ଏଇନେ ରିଟାୟାର୍ଡ ଲୋକ, ଘରେ ବଇଛନ୍ତି, ତେଣୁ ତାଙ୍କର ହଜମ ହଉନଥିବ, ସେଇଥିପାଇଁ ଅଳ୍ପ ଆହାର ଖାଉଛନ୍ତି। ଆଉ ଅବଶ୍ୟ ଭାଇ, ବାବା ଆମର ବେଶୀ ଖାଆନ୍ତିନି କି ଖୁଆନ୍ତିନି, ତେଣୁ ଅଳ୍ପ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ନା ମ, ଇଏ ଶ୍ରଦ୍ଧାଳୁ ମାନେ କ'ଣ ସୁସ୍ଥ ରଖେଇଦେବେ କି? ଏ ଦେଖୁନାହାନ୍ତି, ଅଶୋକ ସାର୍ ବୋଧେ ପିଇବାକୁ ଚାହୁଁନାହାନ୍ତି, ହେଲେ ଇଏ ଭାଇ ପୁରା ଗିଲାସଟାକୁ ତାଙ୍କ ମୁହଁ ପାଖରେ ନଗେଇ ଦେଲେଣି। ସତରେ ଇଏ ଲୋକ ବିପଦରେ ପକେଇଦେବେ। ଆଉ ନା ମ, ଆମେ ସିଏ ବିପଦ କଥା କହୁନୁ, ଏ ଆମେ ଦିହ ପା ବିପଦ କଥା କହୁଛୁ। ଆ କି କଥା, କାଳେ ଯଦି ସାର୍ଙ୍କର ଡାଇବେଟିସ୍ ଫାଇବେଟିସ୍ ଥବ, ବଢ଼ିଯିବ ନା। ସତରେ ଇଏ ଦିଙ୍କ ଖାଇବା ଠାଣି ଦେଖିକି ଆମକୁ କାହିଁକି ଡାଉଟ୍ ହେଉଛି। ମାନେ ଆମ କହିବା କଥା, ବାବା ତ ଆମର ପୁରା ମନ ଧ୍ୟାନ ଚିତ୍ତ ସବୁ ସେଇ ଖାଦ୍ୟ ଉପରେ ଦେଇ ଖାଇ ଚାଲିଛନ୍ତି, ହେଲେ ଅଶୋକ ସାର୍ କାହିଁକି ଟିକେ କମ୍ଫର୍ଟ ଲାଗୁନାହାନ୍ତି? ମାନେ ଆମ କହିବା କଥା, ଟିକେ ଖାଉଛନ୍ତି, ଟିକେ ଚାହୁଁଛନ୍ତି। ଭାଇ, କଥାଟାକୁ ତମେ ଟିକେ ଭିତରିକି ବୁଝିବ ନା। ଆଉ କିଲୋ ଖୋଲା ମେଲାରେ ଖାଇବାଟା କ'ଣ ଏତେ ସହଜ? ତାପରେ ପୁଣି ମନ୍ତ୍ରୀ, ଆଉ ସବୁଆଡ଼େ ସମସ୍ତେ ଦେଖୁଥିବେ, ତେଣୁ କମ୍ଫର୍ଟ କେମିତି ନାଗିବ ବା କହୁନାହାନ୍ତି? ଆ ନା ଆମ ନାରାୟଣ, ତୋର ଏଇ କୁତୁରୁପିଆ ଗୁଣ ଗଲାନି କିରେ। ଆମେ ସିଏ ଖାଇବା କଥା କହୁନୁ ମ, ଆମେ ଖାଦ୍ୟ ମାନେ ଭୋଜନ କରିବା କଥା କହୁଛୁ। କ'ଣ କହିଲେ ଆଜ୍ଞା ସାର୍? ମାନେ ଇଏ ଭୋଜନ କୋଉଠି କରୁଛନ୍ତି? ଆଜ୍ଞା କହୁଛୁ କହୁଛୁ କହୁଛୁ। ଇଏ ହେଉଛି ଆମ ଭୁବନେଶ୍ୱର ପାଖ ଯଦୁପୁରରେ। କଥା କ'ଣ କି, ଏଇନେ ଯେଉଁ ପବିତ୍ର ମାସ ରମଜାନ ଚାଲିଥିଲା, ବାବା ଆଉ ଅଶୋକ ପଣ୍ଡା ସାର୍ ଆମର ସେଇଠି ଗୋଟେ ଆୟୋଜନ କରାଯାଇଥିବା ଇଫତାର ପାର୍ଟିକୁ ଆଇଥିଲେ। ଆ ଦେଖୁନାହାନ୍ତି, ଆମ ଅଶୋକ ସାର୍ ବାବାଙ୍କୁ ଦେଖିକି କେମିତି କୁଣ୍ଡେଇ ପକେଇଲେଣି। ଓ ହେଇ ଦେଖ ମୁହଁ, ଆମେ ଭାବୁଥିଲୁ ବାବାଙ୍କର ଏଇନେ କାମଧନ୍ଦା ନାହିଁ, ତେଣୁ ଘରେ ଶୋଇଥିବେ। ଏଠି ତ ଜଣେ କିଏ କହିଲେଣି ବାବା 6ଟା ବେଳୁ ଘର ଛାଡ଼ି ଦଉଛନ୍ତି।
ବାବା ସକାଳ 6ଟାରୁ ଘର ଛାଡ଼ି ଦଉଛନ୍ତି।
ବାବା ବି ହଁ ମାଇଲେଣି। ଭାଇ, କଥାଟାକୁ ତମେ ବୁଝିପାରୁନ ବୋଧେ। କିରେ, ବାବା ସିନା ରିଟାୟାର୍ଡ, ହେଲେ ଏବେ ସୁଦ୍ଧା ବା ପିଲା ଛୁଆ ଥଇଥାନ ହେଇନାହାନ୍ତି। ଆଗକୁ ପୁଣି 24 ଇଲେକ୍ସନ ଆଉଛି, ତେଣୁ ଆମେ ତ କହିବୁ ନା ବାବା, ଆପଣ 6ଟା କ'ଣ, ଦରକାର ପଡ଼ିଲେ ଆପଣ ରାତି ଅନିଦ୍ରା ହେଇଯାଆନ୍ତୁ ପଛେ, ହେଲେ ଥଇଥାନ ବ୍ୟବସ୍ଥାଟା ପକ୍କା କରନ୍ତୁ। ହଉ ଭାଇ, ସେ କଥା ଛାଡ଼ନ୍ତୁ। ଏ ପବିତ୍ର ମାହୋଲରେ ଅଶୋକ ସାର୍ କ'ଣ କହୁଛନ୍ତି ସେଇଟା ଟିକେ ଶୁଣିଦେବା।
ମୁଁ ଏତେ ସାମିଲ ହେଇଥିବାରୁ ଇଫତାର ପାର୍ଟିରେ ମୁଁ ବହୁତ ଖୁସି ଏବଂ ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା।
ଦେଖିଲେ ତ, ସାର୍ ଆମର ବହୁତ ଖୁସି। ହଁ, ଆମେ ବି କୋଉ କମ ଖୁସି କି?
ମାନେ ସେଟା କ'ଣ ଯୋଉ ଦେଇଛନ୍ତି?
ନାଇଁ।
ଆଲୋ ଇଏ ଭାଇନା ସାର୍ଙ୍କ କାନ ପାଖରେ କ'ଣ ଏମିତି କହିଲେଣି? ଭାଇନା, ସେଇଟା କୁହନ୍ତୁ ଯୋଉଟା ଦେଇଛନ୍ତି।
ମାନେ ସେଟା କ'ଣ ଯୋଉ ଦେଇଛନ୍ତି?
ନାଇଁ।
ଆ ନା ମ, ଲୋ ବାପା, ପ୍ରଭୁ ପ୍ରଭୁ, କିଲୋ ସେଗୁଡ଼ା କ'ଣ କହିହବ? ଆଉ ଦେଖୁନାହାନ୍ତି, ଅଶୋକ ସାର୍ ପୁରା ଆମର କେମିତି ଜୀବ କାମୁଡ଼ି ପକେଇକି ନାଇଁ ନାଇଁ କହିଲେଣି। ଆ କି କଥା, କଥାରେ ପା ଅଛି, ଦେଇକି କହିଲେ ସବୁ ପୁଣ୍ୟ ଧୋଇଯାଏ। ତେଣୁ ଏଇଠି ଯେତିକି ଯାହା ଧର୍ମ ଅର୍ଜନ କଲେ, ଇଏ ଜାଗା ଛାଡ଼ିକି ଚାଲ ଅନ୍ୟତ୍ର କଟିଯିବା ଆଉ କିଛି ଧର୍ମ ପାଇଁ।
ମାନେ ସେଟା କ'ଣ ଯୋଉ ଦେଇଛନ୍ତି?
ନାଇଁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ଇଫତାର ପାର୍ଟି ତ ହେଇଗଲା, ଏବେ ଇଦ୍ ମୁବାରକ। I ଦେଖବା କୋଉ କୋଉ ଇଦ୍ କା ଚାନ୍ଦ ଦିଶିଲେଣି। ଆଲୋ ହେ, ଇଦରେ କ'ଣ ଅହି ନକୁଳ କ୍ଷୀର ନୀର ପାଲଟି ଗଲେ? ରାଜନୀତିର ସମୀକରଣ ବଦଳିଗଲା କିରେ ନାରଣ? ମଲା, ଆମେ ପା କହିଛୁ ଇଦ୍ କା ଚାନ୍ଦ, ଆଉ ଇଏ ଦୃଶ୍ୟ କ'ଣ ଇଦ୍ କା ଚାନ୍ଦ ଠୁ କୋଉ କମ ଗୁଣରେ କି? ହଁ ରେ ନାରଣ, ଇଦ୍ କା ଚାନ୍ଦ ଦେଖିବା ପଛେ ସହଜ, ହେଲେ ଏଭଳିଆ ମହାଜାଗତିକରଣ ଦୃଶ୍ୟ ଦେଖିବା ଭାଗ୍ୟରେ ଥିଲେ ମିଳେ। କହୁନାହାନ୍ତି, କଟକ କଂଗ୍ରେସ ଆଉ କଟକ ବିଜେଡି ପୁଣି ଏକାଠି, ମୋକିମ ଭାଇଙ୍କୁ ଦେବାଶିଷ ଭାଇ। ଆଲୋ, ୟାକୁ ଦେଖିକି ତ ଆମକୁ ଜାନି ଦୁଶ୍ମନ ଏଠି ଜାନେ ମନ ହେଇଗଲା ଭଳିଆ ଲାଗୁଛି। କିଅ ସେଠି ସିନା ଶାସକ ଦଳିଆ ଏକାଠି ଖାଉଥିଲେ, ଏଠି ଶାସକ ବିରୋଧୀ ପୁଣି ଦୁଇ ଟକରା ଟକରି ବିରୋଧୀ ଏକାଠି ହେଇଗଲେ। ଲୋ ବୋଉ, ଏକାଠି ମାନେ ଇଏ ତ ଏମିତି କୁଣ୍ଡାକୁଣ୍ଡି ହଉଛନ୍ତି ସତେ ଯେମିତି ଫେବିକଲ କା ଜୋଡ଼ ହେ ଟୁଟେଗା ନାହିଁ। ଅବଶ୍ୟ ଦିଙ୍କ ରାଜନୀତିଆ ଜୀବନରେ ଏଇନେ ଯୋଉ ଭଳିଆ ଫାଟ, ତାର ମରାମତି ପାଇଁ ଫେବିକଲ ନିହାତି ଲୋଡ଼ାରେ ନାରାୟଣ। କହୁନାହାନ୍ତି, ଜଣେ ହାରିକି ଦୂରେଇ ଯାଇଛି, ଜଣେ ଜିତିକି ବି ନିଜ ଦଳର ହେଇପାରୁନି। ଆମେ ନୁହଁ ମ, ଲୋକେ କହୁଛନ୍ତି। ଖାଲି ବୁଝା ପଡୁନି ଏତିକି, ଏଠି କିଏ କାହାଠି ଫେବିକଲ ମାରୁଛି। ନାଇଁ ନାଇଁ ନାଇଁ, ବୁଝିଲୁ, ତୁ ଗୋଟେ ଇଦରେ ଏଗୁରା କହୁଛୁ, ଏଟା ଭଲ ଲାଗୁନି। ମଲା, ମୁଁ କାହିଁ କହିବି? ଏଠି ପା ମୋକିମ ଭାଇ କ'ଣ କହିଲେଣି ଶୁଣୁନାହାନ୍ତି।
କହିଲେ ମିଶିଯିବା।
ସେ ମିଶିବି କହିଲେ ମିଶିଯିବା, ତା ମାନେ ନା ମୋ ମାନେ ଆଉ ପଚାରନ୍ତୁନି। ଏଠି ବୋଧେ ଆମ ସାମ୍ବାଦିକ ଭାଇ ତାର ମାନେ ନିର୍ଦ୍ଧାରଣ କରିଦେଲେଣି। ଶୁଣୁନାହାନ୍ତି, ପଚାରିଲେଣି, ଆଗକୁ ବୋଧେ ଗୋଟିଏ ଦଳର ରହିବେ।
ଗୋଟାଏ ଦଳରେ ରହିବେ ବୋଧେ ଲାଗିଲାଣି।
ସତରେ ନାରାୟଣ, ତୁ ଯାହା କହ, ଚିନି ବସ୍ତା ଦେଖିଲେ ଯେମିତି ଜନ୍ଦା ମାଡ଼ି ବସନ୍ତିନି, ଇଏ ସାମ୍ବାଦିକ ବି ସେମିତି ଟିକିଏ ଭାବଦୋସ୍ତି ଦେଖିଦେଲେ ସିଧା ଦଳ ବଦଳ ପ୍ରସଙ୍ଗକୁ ଚାଲି ଆସନ୍ତି। ଆଉ ନାଇଁ ନାଇଁ ଭାଇ, ଦଳ ବଦଳ କଥା ଛାଡ଼ନ୍ତୁ, ମୋକିମ ଭାଇ କ'ଣ କହିଲେଣି ସେଇଟାକୁ ଶୁଣନ୍ତୁ।
ଇଏ ହେଲା କଟକ ସହର, ଦଳ ଅଲଗା କିନ୍ତୁ ମନ ଏକା।
କ'ଣ କଟକ ସହର, ଏଠି ଦଳରେ ଅଲଗା ମନରେ ଏକା? ହଁ, ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଠିକ ଯେ, କାହିଁକି ନା ଦିଙ୍କ ମନର ଅବସ୍ଥା ଏଇନେ ଏକା ପ୍ରକାର। ଦିଏ ଏଇନେ ନିଜ ନିଜ ଦଳରେ କଣ ଠେସା ଭଳିଆ ବୋଲି ଲୋକେ କହୁଛନ୍ତି। ତେଣୁ ମନ ଏକାଠି ରହିଲେ ଦୁଇ ସମଦୁଃଖୀ ବେଳ ପଇଲେ ପରସ୍ପର କାମରେ ଆସିବେ ନା କ'ଣ ମୋକିମ ଭାଇ? ଠିକ ତ। ଅବଶ୍ୟ ଇଏ କଟକ ଭାଇଚାରା କି କ'ଣ ସେଇଟା ଆମକୁ ଜଣା ନାହିଁ, କିନ୍ତୁ ଆମେ ଯାହା ଜାଣିଛୁ ରାଜନୀତିରେ ଏମିତିଆ ଭାଇଚାରା ରହିଲେ ଲାଭ ଦିଏ ବୋଲି। କି କଥା, ଶତ୍ରୁ ବି ମିତ୍ର ପାଲଟି ଯାଆନ୍ତି। ହଉ ଇଲୋ ହେ, ଦେଖ ବା ଆମ ଚଣ୍ଡାଳ ନାରଣ କ'ଣ କଲା। ଏ ଦି ଭାଇଙ୍କ ଭିତରେ ଆମ ଥାର୍ଡ ଭାଇଙ୍କୁ ପୁରା ଅଣଦେଖା କରିଦେଲା। ଆଉ ନୁହଁ, ଦେଖୁନାହାନ୍ତି, ଆମ କଟକ ମେୟର ସୁଭାଷ ଭାଇ ବି ଏଠି ଅଛନ୍ତି। ହଉ, ଏବେ ଭୋଜନ ହେଇଯାଉ। ଆଲୋ, ମୋକିମ ଭାଇ କ'ଣ ଏକା ଖାଇଲେଣି? ବାକି ତାଙ୍କ ଦି ବିରୋଧୀ ସଖୀ କୁଆଡ଼େ ଗଲେ କି? ନା ମ, ଯେତେ ଯାହା ହେଲେ ବି ଇଏ କଂଗ୍ରେସ ନେତା ନା, ତାଙ୍କର ଆପେ ଖାଇଲେ ଆପେ ବଞ୍ଚିଲେ ବାପର ନା। ତା ଛଡ଼ା ଭାଇ, ଶାସକ ଦଳିଆ ନେତାଙ୍କର ପେଟ ପୁରିବା କ'ଣ ସହଜ କି? ସେତିକି ଖାଦ୍ୟ ପୁଣି ତମ ପ୍ଲେଟରେ ଥିବା ଦରକାର ନା। ହଉରେ ନାରାୟଣ, ତୁ ଆଉ ଏତେ ଖାଇବାକୁ ଦେଖେ ନା, ଆଗକୁ ଚାଲେ, ସିଆଡ଼େ ଛେନା ଛେଣ୍ଡି ଗଲାଣି। ଇଲୋ ବୋଉ, ଇଏ କ'ଣ? ହଇରେ ନାରାୟଣ, ଉତ୍ତମ ପାଣିପାଗ ଭିତରେ କାଳ ବୈଶାଖୀ କୁଆଡୁ ମାଡ଼ି ଆଇଲା ବା? ହଠାତ୍ ନୀଳ ଆକାଶରେ ବିଜୁଳି ମାଇଲା। ଆଲୋ, କ'ଣ ହେଲା? ନା ମୋ ଭାଇ, ହବ କ'ଣ? ଭଉଣୀ ଆମର ବିଛା ଭାବିକି ସାପ ଲାଙ୍ଗୁଡ଼ରେ ହାତ ମାରିଦେଲେ, ଏବେ ସାପ ଦେଲା ଫଁ କରି। ମାନେ ବୁଝେଇ ଦଉଛୁ ଆଜ୍ଞା, ଇଏ ହଉଛି ଆଜ୍ଞା ସେଇଆ। ଭଉଣୀ ଏଠି ସମସ୍ତଙ୍କୁ ନିଜ ଅନ୍ତରଙ୍ଗ ଲୋକ ଭାବିଦେଲେ। ମାନେ ଭଉଣୀ ଆମର ଭାବିଦେଲେ ଯେ ଅନ୍ୟମାନେ ଯେମିତି କୁଲୁ କୁଲୁ ହଉଛନ୍ତି ତାଙ୍କ ନାଚ ଦେଖିକି, ମଉସା ବି ସେଇଆ ହେବେ। ଆଉ ସେଇଆ ଭାବିକି ଦର୍ଶକ ଗ୍ୟାଲେରୀରେ ବସିଥିବା ଇଏ ବୟସ୍କ ବ୍ୟକ୍ତିଙ୍କ ମୁଣ୍ଡରେ ହାତଟା ମାରିଦେଲେ। ହେଲେ ଇଏ କଥାଟା ମଉସାଙ୍କୁ ଭାରି ବାଧିଲା ଆଜ୍ଞା। ତେଣୁ ସିଧା ଉଠିକି ମଉସା ଚପଲ ଉଠେଇଲେ। ଆଉ କି କଥା ଆଲୋ, ରାଗିବେନି କିରେ? ସେ ଯାତ୍ରା ଦେଖିବାକୁ ଆଇଛନ୍ତି ନା ତମ ସହିତ ଯାତ୍ରା କରିବାକୁ ବା? କହୁନାହାନ୍ତି, ତାଙ୍କର ସେ ପରିବାର ସହ ପିଲା ଛୁଆ ଧରିକି ଟିକଟ କାଟିକି ଆଇଛନ୍ତି ଯାତ୍ରା ଦେଖିବାକୁ। କ'ଣ ଏ ଅଶ୍ଳୀଳ ନୃତ୍ୟ ଦେଖିବାକୁ ଆଇଥିଲେ? ତମେ ତ ଅଶ୍ଳୀଳ ଭଙ୍ଗୀ ଦେଖାଉଛ, ସେ ତାଙ୍କର ମୁଣ୍ଡ ତଳୁ କରିକି ବଇଥିଲେ। ତମର କ'ଣ ଦରକାର ଥିଲା ତାଙ୍କ ଚୁଟିକି ଭିଡ଼ିବାଟା? ବୟସ୍କକୁ କେମିତି ସମ୍ମାନ ଦିଆଯାଏ ସେତିକି ତ ଶିଖ। ବନ୍ଧୁ, ଏ ଦୃଶ୍ୟ ହେଉଛି ଭଦ୍ରକ ତିହିଡ଼ି ବ୍ଲକ ନରେନ୍ଦ୍ରପୁର ଗୋଟେ ଯାତ୍ରା ମଞ୍ଚର। ଆମେ ଯେତିକି ଯାହା ବୁଝିଛୁ ଆଜ୍ଞା, ଇଏ ଭଉଣୀଙ୍କର ଅଶ୍ଳୀଳ ନାଚଟା ଇଏ ଦେଖଣାହାରି ମଉସାଙ୍କୁ ବୋଧେ ପସନ୍ଦ ହେଲାନି। ସିଏ ତେଣୁ ମୁଣ୍ଡ ତଳକୁ କରିକି ବଇଥିଲେ। ମଉସା ବୋଧେ ଟିକେ ସଂସ୍କୃତି ସମ୍ପୂର୍ଣ୍ଣ ମଣିଷ, ଜାଣିନାହାନ୍ତି ବୋଧେ ଆଜିକାଲିକା ଯାତ୍ରାରେ ଏଗୁଡ଼ା ସବୁ ଦିଅସୁଆ ହେଇଗଲାଣି। ଦିଅସୁଆ କ'ଣ ଆଜ୍ଞା, ଏଇଟା ତ ଏଇନେ ପବ୍ଲିକ ଡିମାଣ୍ଡ। ମଉସା ବୋଧେ ଭୁଲି ଯାଇଛନ୍ତି, ଆଉ ତାଙ୍କ ଅମଳର ଯାତ୍ରା ଆଉ ନାହିଁ ଆଜିକାଲି। ଯାତ୍ରା ମାନେ ଫୁଲ ବାତ୍ରା ଉପରେ ପର୍ଯ୍ୟବେସିତ। ତେଣୁ ଇଏ ବାତରାମିକୁ ଯିଏ ସହିବ ଏଠି ବସିପାରିବ, ନହେଲେ ଘରକୁ ପଳେଇବ। ଆଉ ସତରେ ନାରାୟଣ, ତୁ ଯାହା କହ, ଏତେ ସୁନ୍ଦର ନାଚରେ ମଉସା ଯୋଉ ଭଳିଆ ବ୍ରେକ୍ ନଗେଇଦେଲେ, ଇଏ ଲୋକମାନେ ତାଙ୍କୁ ଅଭିଶାପ ଦେଇଦେବେ। ଆଉ ନୁହଁ।
ଆମ ଲୋକ ପଇସା ଦେଇକି ଟିକଟ କରିକି କେଡ଼େ ମନ କରିକି ଆଇଥିଲେ ୟାକୁ ଦେଖିବା ପାଇଁ, ହେଲେ ତମେ ମଝିରେ ରାଗିକି ଶୋଟାକୁ ପୁରା ପଜ ମାରିଦେଲ। ଅବଶ୍ୟ ବନ୍ଧୁ, ଯାତ୍ରାରେ ଅଶ୍ଳୀଳତାକୁ ମଉସା ସିନା ବିରୋଧ କଲେ, କିନ୍ତୁ ତାର ପରିଣାମ ବି ମଉସାଙ୍କୁ ଭୋଗିବାକୁ ପଡ଼ିଲା। ଦେଖୁନାହାନ୍ତି କାହିଁକି ସେ ରାଗିଲେ, ସେଇ କଥାଟା ଇଏ ଭାଇଙ୍କୁ ଏମିତି ବାଧିଲା, ସେ ଆସିକି ମଉସାଙ୍କୁ ଆଉ ରଖେଇ ବସେଇ ଦଉନାହାନ୍ତି। ପୁରା ଗୋଟା ଖାଇଯିବେ ତ ଏଇନେ। ଆଉ ଲାଗୁଛି ଯେମିତି ମଉସା ଆମର ଅଭିନେତ୍ରୀଙ୍କୁ ଗାଳି କରିନାହାନ୍ତି ତ, ଇଏ ଭାଇଙ୍କ ହାର୍ଟକୁ କେଞ୍ଚି ଦେଇଛନ୍ତି। ଆଉ ଦେଖୁନାହାନ୍ତି କ'ଣ ହଉଛନ୍ତି ସିଏ। ସତରେ ଭାଇ, ଧନ୍ୟ ତୁମ ଚିନ୍ତାଧାରା, ମାନିବାକୁ ପଡ଼ିବ ତମକୁ। କିଲୋ, ଇଏ ହିରୋଇନଙ୍କ ଟେକ ରଖିବା ପାଇଁ ତମେ ବାପ ସମାନ ଲୋକଟା ଉପରେ ହାତ ଉଠେଇ ଦଉଛ? ନା ନା ନା, ତୁ ଯାହା କରେ ନାରାୟଣ, ଭାଇଙ୍କର ହରକତ କହୁଛି ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବାରେ ସିଏ ପୁରା PhD କରିଛନ୍ତି। କି ସୁନ୍ଦର ବ୍ୟବହାର କହନି ତାଙ୍କର, କି କଥା! ସିଏ ଗୋଟେ ଏତେ ଖର୍ଚ୍ଚ କରିକି ଟେଲି ଆର୍ଟିଷ୍ଟ ଆଣିଛନ୍ତି ହଟ୍ ହଟ୍ ସିନ୍ ଦେଖେଇକି ଶୋଟାକୁ ହିଟ୍ କରିବେ ବୋଲି, ତମେ ଟିକେ ଚୁଟି ଟଣା ସହିପାରିଲନି? ଆଁ, କ'ଣ ହେଇଯାଉଥିଲା ତମର? ସିଏ କ'ଣ ତମ ଚୁଟିକି ଟାଣିକି ଉପାଡ଼ି ଦଉଥିଲେ? ବନ୍ଧୁ, ଆହୁରି ଶୁଣନ୍ତୁ ଯାତ୍ରା କଳାକାର ଭଉଣୀ ଆମର କ'ଣ କହୁଛନ୍ତି। ହଁ, ନିହାତି ନା। କିଲୋ, ଇଏ ପଛକୁ ନ ଗଲେ ଆଗ ଲୋକ ଗୁଡ଼ା ଆଉ କ'ଣଟା ଦେଖିବେ? ଛେନା ଗୁଡ଼ କହୁନାହାନ୍ତି। ବନ୍ଧୁ, ଇଏ ହଉଛି ବରିଷ୍ଠଙ୍କୁ ଆମର ସମ୍ମାନ। ଆଉ ଏତେ ଲୋକ ଭିତରେ ଏଭଳିଆ ସମ୍ମାନ ପାଇଥିବା ମଉସା କ'ଣ କହୁଛନ୍ତି ଟିକେ ଶୁଣ।
ମୋତେ ଯେତେବେଳେ ଗୋଟେ ଇନସଲ୍ଟ କଲା ଭଳିଆ ସେ ଯେତେବେଳେ କଲା, ମୋତେ ନିଜକୁ ଗୋଟେ, ତେଣୁ ମୁଁ ବାଧ୍ୟ ହେଇକି ଜୁତା ଉଠେଇଛି।
ଶୁଣିଲେ ତ ବନ୍ଧୁ, ହେଇପାରେ ଜଣେ ମହିଳାଙ୍କ ଉପରକୁ ଚପଲ ଉଠେଇବାଟା ମଉସାଙ୍କର ଭୁଲ, କିନ୍ତୁ ସେ ତ ଆରମ୍ଭରୁ ଉଠେଇ ନଥିଲେ। ତାଙ୍କୁ ଏଇଭଳିଆ ଆଚରଣ ଦେଖେଇବାକୁ ଉସ୍କେଇଲା କିଏ କହିଲେ? ନାଇଁ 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 ଆଜ୍ଞା, ଆମେ ଭାବୁଛୁ ୟା ପରେ ଯାତ୍ରା ଆୟୋଜକମାନେ ଟିକଟ କାଉଣ୍ଟର ଆଗରେ ଲେଖେଇ ଦିଅନ୍ତୁ ଯେ ବରିଷ୍ଠ ନାଗରିକମାନେ ଯାତ୍ରା ଦେଖିବାକୁ ଆସିବା ମନା। ବାସ୍, କାମ ସରିବ। କିଲୋ, ଦେଖିବେ କାହିଁକି? ମୁଣ୍ଡ ତଳକୁ କରିବେ କାହିଁକି? ଚୁଟି ତମେ ଟାଣିବ କାହିଁକି? ଏତେ ପାଲା ହବ କାହିଁକି? ବ୍ରେକ୍ ନେଇଯିବାଟା ବେଟର। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆସିଛି। ଶ୍ରେଣୀରେ ସାହିତ୍ୟ ସାରେ ପଢ଼ଉଥିବା ବେଳେ ଚଗଲା ଆମର ବଦମାସି କରୁଥାଏ। ସାହିତ୍ୟ ସାରେ କହିଲେ, "ଆରେ ଚଗଲା, ଆରେ ଠିଆ ହ। ଆରେ ତୋତେ କହିଲି ପରା ଠିଆ ହ। ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପଢ଼ଉଛି, ତୁ ନିଜେ ତ ଯାହା ପଢ଼ୁନୁ ପଢ଼ୁନୁ, ଅନ୍ୟକୁ ବି ଡିଷ୍ଟର୍ବ କରୁଛୁ। ହଁ, ପଢ଼େଇ ଦଉନୁ। ଆଚ୍ଛା ଶୁଣ, ଏ କହିଲୁ, ମୁଁ ଏବେ ଯେଉଁ ଚାପ୍ଟରଟା ପଢ଼ଉଛି, ମାନେ ସତ୍ୟ ଆଉ ଭ୍ରମ, ତା ଭିତରେ ପାର୍ଥକ୍ୟ କ'ଣ ମତେ କହ।" ଚଗଲା ଉଠିକି କୁଣ୍ଡେଇ କାଣ୍ଡେଇ କହିଲା, "ସାର୍, ଏଇଟା ଗୋଟେ ସହଜ କଥାଟା, ଗୋଟେ ସେକେଣ୍ଡରେ ବୁଝେଇ ଦଉଛି ସାର୍। ଆପଣ ଆମକୁ ଏବେ ଯେଉଁ ପଢ଼ଉଛନ୍ତି ସେଇଟା ହେଲା ସତ୍ୟ, ଏକଦମ ସତ୍ୟ। ଆଉ ଆପଣ ଯଦି ଭାବୁଥାନ୍ତି ଯେ ଆପଣଙ୍କ ପାଠକୁ ଆମ ପିଲାମାନେ ଡଗ ଡଗ ହେଇକି ବୁଝି ଯାଉଛନ୍ତି, ସେଇଟା ସାର୍ ଆପଣଙ୍କର ଭ୍ରମ।" ଏବେ ଚାଲନ୍ତୁ ମୁଢ଼ି ଚୋବେଇବା। ମୁଢ଼ି ମୁଢ଼ି ଆଉଁ, ଆଉଁ, ଆଉଁ। ନା ମୋ ଭାଇ, କି କଥା, ଆଜିକାଲି ବସିକି ମୁଢ଼ି ଚୋବେଇବାକୁ କାହା ପାଖରେ ବେଳ ଅଛି କହୁନାହାନ୍ତି? ଆଉ କ'ଣ ନା ସେମିତି କହିବାନି। କିଏ ଏଠି ମୁଢ଼ି ଖାଇଲେଣି ଟିକେ ଦେଖିଲ। ଆଲୋ ହେ, ତା ମାନେ ପୂର୍ବତନ ମନ୍ତ୍ରୀ ଅରୁଣ ଭାଇ ଆଜି ମୁଢ଼ି ଚୋବଉଛନ୍ତି। ହଁ, ଅବଶ୍ୟ ମନ୍ତ୍ରୀ ପଦ ଗଲା ପରେ ତାଙ୍କର ଆଉ କାମ କ'ଣ ଯେ? ତା ଛଡ଼ା ଏଠି ତ ସଚିବଙ୍କୁ କାମ ନିଅଣ୍ଟ, ମନ୍ତ୍ରୀଙ୍କୁ କିଏ ପଚାରେ? ହେଲେ ଭାଇ, ଏଇନେ କୋଉ ମେଳା ଯାତ୍ରା ବୁଲି ଆଇଛନ୍ତି କି ମୁଢ଼ି କ'ଣ ଏମିତି ଚୋବେଇଲେଣି? ବନ୍ଧୁ, ଇଏ କାଳେ ତାଙ୍କ ଗାଁ ମେଳା, ମାନେ ଗତ କିଛି ଦିନ ତଳେ ନୟାଗଡ଼ରେ ହୋଇଥିବା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦୃଶ୍ୟ। ତା ମାନେ କୃଷି ମେଳାକୁ ଆସିକି ମୁଢ଼ି ଚୋବେଇଲେ ନେତା ଭାଇ। ଚୋବା ମାନେ ପୁରା ମୁଢ଼ି ମେସିନ୍ ପାଖକୁ ଯାଇକି ମୁଢ଼ି ସାଉଣ୍ଡ ଆଣିଲେଣି। ଦେଖୁନ, ଖାଲି ତାଙ୍କ ଖିଆଟାକୁ ଦେଖ, ଝାଡ଼ି ଝୁଡ଼ି ହେଇକି ଖାଇଲେଣି। କି କଥା କହୁଛ ନାରାୟଣ ବାବୁ, କାଳେ ବାଲି ଫାଲି ଥବ। ତା ଛଡ଼ା ଭାଇ ଅରୁଣ ଭାଇ ଆମର ଥଣ୍ଡା ଚାକୁ ବି ଫୁଙ୍କି ଫୁଙ୍କି ପିଇବା ଲୋକ, ମୁଢ଼ିକି ଝାଡ଼ିକି ଖାଇବେନି? ଅବଶ୍ୟ ୟାଙ୍କ ଦେଶୀ ଷ୍ଟାଇଲ ଖିଆ ଦେଖିକି ଲାଗୁଛି ଭାଇଙ୍କର ମୁଢ଼ି ଖିଆ ଅଭ୍ୟାସ ଆଗରୁ ଅଛି ନା କ'ଣ? ଅରୁଣ ଭାଇ, ମୁଢ଼ି ଫୁଡ଼ି ତାହେଲେ ଖାଆନ୍ତି ଆପଣ, ନୁହଁ?
ପିଲାମାନେ ଯେତେବେଳେ ପଢୁଥିଲୁ, ଆମେ ସକାଳୁ ଉଠୁ, ଉଠିକି ଦାନ୍ତ ଘଷିକି ମୁଢ଼ି ବେଲାଟେ ଖାଇବୁ। ତାପରେ ପୁଣି ଯେତେବେଳେ 4ଟା ବେଳେ ଆସିବୁ ସ୍କୁଲ ଫେରିକି, ସେତେବେଳେ ଯେଉଁ ଗୋଟେ ଟାୱଲ ଏମିତି ପଡ଼ିଥିବ, ଟାୱଲ ଏମିତି ମାଙ୍କଡ଼ ଫାସ କହନ୍ତି ଆମେ, ଗଣ୍ଠି ପକେଇକି ଏତେ ବଡ଼ ମୁଢ଼ି ତାକୁ ଖାଇବୁ। ତାପରେ ପୁଣି ସନ୍ଧ୍ୟାବେଳେ ଆସିକି ଆଉ ଖାଇବୁ। ମୁଢ଼ି ଦିନକୁ 3-4 ଥର ଆମେ ପକଉଥିଲୁ। ତେଣୁ ମୁଢ଼ିଟା ଆମର ଅତି ପ୍ରିୟ।
ଆଲୋ ହେ, ତା ମାନେ କ'ଣ ଇଏ ମୁଢ଼ି ଖାଇ ଖାଇକି ମନ୍ତ୍ରୀ?
ମୋ ଗାଡ଼ିରେ ମୁଢ଼ି ରଖିଛି, ମୁଢ଼ି ବାଦାମ ଖାଏ।
ହେଇ ମୋ, ଆହୁରି ଶୁଣ କ'ଣ କହିଲେଣି, ମୋ ଗାଡ଼ିରେ ମୁଢ଼ି ଆଉ ବାଦାମ ଷ୍ଟକ୍ ଥାଏ ସବୁବେଳେ।
ଗାଡ଼ିରେ ମୁଢ଼ି ବାଦାମ ଷ୍ଟକ୍ ଅଛି।
ତା ମାନେ ମୁଢ଼ି ଆପଣଙ୍କ ମନ କିଣି ନେଇଛି ଆଉ। ହଇରେ ନାରାୟଣ, ଆଲୋ ଇଏ ନୟାଗଡ଼ିଆ ନେତା କ'ଣ ଛେନାପୋଡ଼ ଛାଡ଼ିକି ମୁଢ଼ି କିଆ ଖେଇଲେଣି? ଆଉ ଇଏ ନିରଳା ମୁଢ଼ିରେ କ'ଣ ପୂର୍ବତନ ମନ୍ତ୍ରୀଙ୍କର ପେଟ ପୁରିବ? ନା ମୋ ପେଟ କଥା ପାଟି ଚିନ୍ତା କରିବ, ତମେ କାହିଁ ସେ ଚିନ୍ତା କରୁଛ? ବରଂ ଆମେ ଯାହା ଲକ୍ଷ୍ୟ କଲୁଣି, ମୁଢ଼ି ପ୍ରତି ଅରୁଣ ଭାଇଙ୍କର ଭାରି ଦୁର୍ବଳତା ଅଛି, ନୁହଁ? ଦେଖୁନାହାନ୍ତି, ପୁଡ଼ିଆ ଧରି ଧରିକି ଫୋନରେ ଗପିଲେଣି।
ହେଇ ଲୋ, ଏ ପାଖରେ ପୁଡ଼ିଆ ଧରିକି ଚାରିଆଡ଼େ ବୁଲିଲେଣି ଦେଖୁନ। ହେଇ ଫେଣେ ମୁଢ଼ି ଧରିକି ଫିତା ବି କାଟିଲେଣି। ଇଲୋ ଦେଖ ବା, କଇଁଚି ପୁଣି ଓଲଟା ଧରା ହେଇକି କଟା ହେଲା ନା ଆଉ। ସତରେ ନାରାୟଣ, ତୁ ଯାହା କହ, ରୋଲ କଣ କମ କି ଆଙ୍କର? କି କଥା କିରେ, ସିଏ ହେଲେ ଯୁବଗୋଷ୍ଠୀଙ୍କର ରୋଲ ମଡେଲ, ତେଣୁ ରୋଲ କରିବେନି ଆଉ କଣ ତମେ ରୋଲ କରିବ? ଇଲୋ ଅନାମ, ଆହୁରି ଦେଖ ଭାଇଙ୍କୁ, ଯାଉଥିଲେ ଯାଉଥିଲେ ଇଏ ଭଉଣୀଙ୍କୁ ଡାକିକି ନମସ୍କାର କଲେଣି। ସତରେ ନାରାୟଣ, ଇଏ ତ ରାମରାଜ୍ୟ ହେଇଗଲା। ମାନେ ନେତା ପୁଣି ପଛରୁ ଡାକିକି ଭୋଟରଙ୍କୁ ନମସ୍କାର କରୁଛନ୍ତି, ଏଇଟା କଣ ଛୋଟିଆ କଥା? କି କଥା ହେଲେ, ଇଏ ପା ମାଙ୍କୁ ସମ୍ମାନ, ତାଙ୍କ ଦଳର ଡାକରା। ଅବଶ୍ୟ ସମ୍ମାନ ଦିଆ ହଉଛି, କିନ୍ତୁ ମୁଢି ପୁଡ଼ିଆଟା ହାତରୁ ଖସୁନି। ହେଇ ଦେଖ, ସେ ଭାଇଙ୍କୁ ଟ୍ରାକ୍ଟର ଚାବି ବଣ୍ଟନ କଲେ, ସେଥିରେ ବି ଗୋଟିଏ ହାତରେ ଚାବି, ଆର ହାତରେ ମୁଢି। ଲାଗୁଛି ଅରୁଣ ଭାଇ ବୋଧେ ଏଥର ଇଲେକ୍ସନରେ ମୁଢି ମନ୍ତର କିଛି ପ୍ରୟୋଗ କରିବେ। ଆଉ ନା ଆମ ମୁଢି କଥା ଛାଡ଼। ହେଇ କିଏ ଜଣେ ପଚାରିଲେଣି, ଆପଣ ଟ୍ରାକ୍ଟର ଚଲେଇ ଜାଣନ୍ତି?
ଆପଣ ଟ୍ରାକ୍ଟର ଚଲେଇ ଜାଣିଛନ୍ତି?
ଅନାଲୋ, ସେ ପଚାରୁ ପଚାରୁ ଅରୁଣ ଭାଇ କ'ଣ ପଳେଇ ଯାଉଥିଲେ, ଫେରିକି ଯାଇକି ଟ୍ରାକ୍ଟର ଉପରେ ବସିଲେଣି। ତମେ ତାଙ୍କୁ କ'ଣ ଭାବିଲ କି? ହେଇ ଦେଖ ଦେଖ।
ଏ ସାଇଡ୍ ଯା।
ଆଲୋ, ଇଏ କ'ଣ ଷ୍ଟାର୍ଟ କରିକି ରହିଗଲେଣି, ଚଲେଇବା ଭୁଲିଗଲେ କି? ଏଇ ତ ଆଉ। ଆରେ ସିଏ ଆଗ ପିକଅପ୍ ନେଲେ, ତାପରେ ଦେଖ ଧକେଇ ଧକେଇ ମାଡ଼ି ଗଲେ ନା। ବୁଝିଲେ ନାରାୟଣ, ଇଏ ବି ଠିକ ଅରୁଣ ଭାଇଙ୍କ ରାଜନୀତିଆ କ୍ୟାରିୟର ଭଳିଆ, ଟିକେ ଧକେଇ ଧକେଇକି ମାଡ଼ି ଯିବେ। ଆଉ ୟାକୁ କହନ୍ତି ସବ୍ ଜନତା ନେତା। ଏଇ ଦେଖ ବା, ସବ୍ ଜନତା କୋଉ କୋଉ ଭାଇ କହିଲେଣି, ସବୁଆଡ଼େ ମୋ କାନ ଅଛି।
ସବୁ ଶୁଣୁଛି।
ହଁ ମୋ ଭାଇ, ସବୁଆଡ଼େ କାନ ଥାଇକି କି ଲାଭ? ମନ୍ତ୍ରିମଣ୍ଡଳରୁ ବିଦା ହବା କଥା ତ ଜାଣିପାରିଲନି ଆଉ। ତୁ ବୁଝିଲେ ନାରାୟଣ, ଫେଣ ତୋର ସେଇ କଥା। ନା ମ, ମୋର ତ ସେଇଠି ହେଲେ ଅରୁଣ ଭାଇଙ୍କ ମୁଢି ପୁଡ଼ିଆଟା କିଏ ଦିଅରେ ଆଣିକି? ଟ୍ରାକ୍ଟର ଓହ୍ଲେଇକି ବି ମୁଢ଼ିକି ଖୋଜିଲେଣି। ହେଲେ ଇଏ ମୁଢ଼ିକି କ'ଣ ମନ୍ତ୍ରୀ ପଦ ଭାବିଦେଲେ କି? ଜମା ହାତରୁ ଛାଡୁନାହାନ୍ତି। କ'ଣ କହୁଛୁ ରେ ନାରାୟଣ, ତାଙ୍କ ମୁଢ଼ି ଖିଆ ଦେଖିକି ତୋରି ବି ମୁଢ଼ି ଖାଇବାକୁ ମନ ହେଲାଣି ନା? ମୋ ମନ ହେଲେ ବି ଅରୁଣ ଭାଇ କ'ଣ କାହାକୁ ଦଉଛନ୍ତି କି? ଆଲୋ, ଇଏ ଇଲେକ୍ସନ ଘଡ଼ି ପାଖେଇ ଆଇଲାଣି, ନିଜେ ଗଲା ସେତିକି ବେଳୁ ଖାଉଛନ୍ତି ଖାଉଛନ୍ତି, ଲୋକଙ୍କୁ ଦିଟା ଦିଅନ୍ତେନି କ'ଣ? ଲୋକଙ୍କୁ ଦେବେ? ଆଲୋ, ଦବା କଥା କୋଉ କୋଉ, ଇଏ କ'ଣ ପାଣିକି ଦିଟା ମୁଢ଼ି ପକେଇ ଦେଇକି ଡାକିଲେଣି ଗାଁ ଲୋକ।
ଗାଁ ଲୋକ।
ଗାଁ ଲୋକ।
ଆଲୋ ହେ, ଗାଁ ଲୋକ କ'ଣ ପାଣି ଭିତରେ ବୁଡ଼ିଗଲେ କି? ନା ଇଏ ପାଣି ଭିତରେ କୋଉ ଭୋଟର ରହିଗଲେ ବା? ନା ମୋ ଭାଇ, ଭୋଟର ନୁହଁ କି ଗାଁ ଲୋକ ନୁହଁ, ନେତା ଆମର ମାଛକୁ ଡାକୁଛନ୍ତି।
ଗାଁ ଲୋକ।
ଗାଁ।
ହେଇ ମୋ ଲାଗୁଛି ମାଛ ବୋଧେ ମୁଢି ଖାଉନାହାନ୍ତି କି କ'ଣ? ଭାଇ ତାଙ୍କ ମୁହଁ ପାଖରେ ମୁଢି କିଛି ପକେଇ ଦେଇକି କହିଲେଣି, ଖା ଖା ଖା। ନା ମୋ ଅରୁଣ ଭାଇ, ମାଛକୁ କ'ଣ ଆପଣ ଆମ ଲୋକଙ୍କ ଭଳିଆ ମାଗଣା ଖିଆ ଭୋଟର ଭାବିଦେଲେ କି ସେ ମୁଢି ଦେଖିକି ପଳେଇ ଆସିବେ? ହେଇ ମୋ ଦେଖ, ଅରୁଣ ଭାଇ ଫେଣ ଡାକିଲେଣି, ଆରେ ମାଛ ଭାଇ।
ଆରେ ମାଛ ଭାଇ।
ସତରେ ମାଛଙ୍କ ସହ ଏମିତିଆ କଥାବାର୍ତ୍ତା ଇଏ ଚିଲିକା କୂଳର ମାଛ ଧରାଳି ବି ହଉନଥିବେ। ନାଇଁ ନାଇଁ ଭାଇ, କଥାଟାକୁ ବୁଝିବ ନା ଆଉ। ଅରୁଣ ଭାଇ ଆମର ପୂର୍ବରୁ କୃଷି ଆଉ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଥିଲେ ନା, ତେଣୁ ଲାଗୁଛି ତାଙ୍କର ଟିକେ ମାଛମାନଙ୍କ ସହିତ ଭାବ ଅଧିକ ହେଇଯାଇଛି ଆଉ।
ଆରେ ମାଛ ଭାଇ।
ଭାବୁଛନ୍ତି ବୋଧେ ମାଛ ତାଙ୍କୁ ଚିହ୍ନି ପାରୁଛି କି ନାହିଁ, ମୁଢ଼ି ଖାଇବାକୁ ଆସୁଛି କି ନାହିଁ। ହେଲେ ଲାଗୁଛି ଭାଇ ବୋଧେ ଭୁଲି ଯାଇଛନ୍ତି ଯେ କ୍ଷମତା ଗଲା ପରେ ଏଠି କେହି କାହାକୁ ଚିହ୍ନନ୍ତି ନାହିଁ।
ଆରେ ମାଛ ଭାଇ।
ମାଛ କ'ଣ ମୋ ବେଳ ପଇଲେ ନାରଣ ଚିହ୍ନି ପାରିବନି? ନା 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 ନା, ଲାଗୁଛି ମାଛ ବିଭାଗରେ ଥିବା ଭାଇ ବୋଧେ କହିଲେଣି ଇଏ ଏବେ ଆସିବେନି, ଏତେ ଲୋକ ଦେଖୁଛନ୍ତି ତ।
ଏତେ ଲୋକ ଅଛନ୍ତି, ଟିକେ ଆକ୍ୱାଣ୍ଟ ହେଇଗଲା।
ତା ମାନେ ଭାଇଙ୍କ କହିବା କଥା ମାଛ ଲୋକଙ୍କୁ ଡରୁଛନ୍ତି ଆଉ। ହେଇଠି ଅରୁଣ ଭାଇ, ଆଉ ଇଏ ମାଛ କ'ଣ ଆଜିକାଲିକା ବେଳ ଯାହା ହେଲାଣି, ମଣିଷ ମଣିଷକୁ ଡରିଲାଣି ବା।
ମାନେ ଲୋକ ଡରୁଛନ୍ତି।
ଆଉ କହୁନାହାନ୍ତି ଆଜ୍ଞା, ଯାହା ଟିକେ ଡର କମ ଥିଲା, ସ୍ୱର୍ଗତ ନବଦାସଙ୍କୁ ଗୁଳିମାଡ଼ ଘଟଣା ପରେ ମଣିଷକୁ ଦେଖିବା ମାତ୍ରେ ଆମ ନାରାୟଣଟା ବି ଯାଇକି ଘର ଭିତରେ ଲୁଚୁଛି।
ଏମିତିରେ କୋଉ ଟିଭି ବାଲା ସେ ଡରୁଛନ୍ତି।
ଆଉ ନା ମ ଦେଖ, ଅରୁଣ ଭାଇ ଓଲଟା କହିଲେଣି, କୋଉ ଟିଭି ବାଲାକୁ ବୋଧେ ମାଛ ଡରୁଛନ୍ତି।
ଏମିତିରେ କୋଉ ଟିଭି ବାଲା ସେ ଡରୁଛନ୍ତି।
ଆଲୋ, ଟିଭି ବାଲା ମାଛର କ'ଣ କ୍ଷତି କଲେ ବା?
କଣ ଗୋଟେ ପ୍ରଚାର କରିଦେବେ କି ଅପପ୍ରଚାର କଲେ, ସେ ଡରେଇ ଖାଉନାହାନ୍ତି ଆଉ।
ଭଲ ଆଉ, ମାଛ ଆପଣଙ୍କୁ ଦେଖାଦେଲାନି, ଆପଣ ଆମ ଆଡ଼କୁ ଦୋଷ ପେଲି ଦେଇକି ପଳେଇଲେ ଆଉ। ସତରେ ସବୁ ଦୋଷ ବା ବୁଲିବାଲିକି ସେଇ ମିଡ଼ିଆ ବାଲାଙ୍କ ପାଖରେ ଆସି ପହଞ୍ଚେ। ଚାଲେ ନାରାୟଣ, ଆମେ ଏଠି ପଳେଇବା, କାହିଁକି ଦୋଷ ମୁଣ୍ଡେଇବା। କେମିତି ଲାଗିଲା ଆମର କାର୍ଯ୍ୟକ୍ରମ ଚିଠି ଲେଖି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse,